ଖାଇବନି?
ନା, ମୁଁ ଯାଉଛି।
ଖାଇଛ ସକାଳୁ?
ଗୋଟେ ପାର୍ଟି ଅପେକ୍ଷା କରିଛି ଏଟିଏମ୍ ଛକରେ, ତାକୁ ପୁଣି 20 ଟଙ୍କା ଦେବାକୁ ପଡ଼ିବ। ଆଉ ଗୋଟେ ମୂଳା ବେପାରୀ ଅପେକ୍ଷା କରିଛି, ତାକୁ ପୁଣି 300 ଟଙ୍କା ଦେବାକୁ ପଡ଼ିବ। ଟୁଟୁ ଉଠିଲାନି ବୋଉନୁ ଆଉ।
ଆରେ ଉଠୁନୁ ଏଇ।
ହଉ, ମୁଁ ଆସେ। ଟୁନୁ ପଛରେ ଆଇଲେ ନେଇକି ଯିବି ବୁଲିବାକୁ ହେଲା। ଅଛି ଟୁନୁ ଟିକେ ଶୋଇଛି, ଆଉ ଟିକେ ଶୋଇଥାଉ। ଏ ଆଉ ଟିକେ ଶୋଇପଡ଼ିବ। ହଁ, ଟୁନୁ ଆଉ ଟିକେ।
କଣ? କାଇଁ ଯିବୁ? ତୁ ଶୋଇଥିଲୁ, କାଇଁ ଯିବୁ?
କଣ ସେଇଟା ତ ନାହିଁ।
ହଁ, ଅଛି ତାର ଭିତରେ ଏଇଠି।
ଏଇଟା ଟୁନୁ ଯାହା କାଲି ଯୋଉ ଆଣିଛି, ସେ ଆଗରୁ ଦେଖିବା କଥା। ଟୁନୁ ଏଥିରେ ତା ସଜ ଜିନିଷ ରଖିବ ଟୁନୁ ବ୍ୟାଗରେ।
ତ ତାର ଟିକେ ବୁଲେଇ ଛାଡ଼ିଦିଅ।
ହଁ।
ଯା ଯା।
ତୋ ବ୍ୟାଗ କରିଦେ।
ଯା ଯା। ଆଁ, ଜେଲି ଆଣିବୁ? ହଉ, ଯା। ଯା।
ଆସୁନ, ଆସ।
ଯା, ମୁହଁଟେ ଦେଇଦେ, ମୁହଁଟେ ଦେଇଦେ, ଯା ଆଣିକି।
ଶୋଇକି ଉଠୁଛି।
ଏ କଣ?
40 ହେଇଗଲାଣି ମୋର।
ତମେ ତ ଲେଟ୍ରେ ଆଇଲ ଆଉ। ଟିକେ ମୁହଁଟା ଧୋଇଦେ।
ତୁ ନିଦ ମାଡୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ବହୁତ ଦିନ ପରେ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ 3-4 ଦିନ ହେଲାଣି ବ୍ଲଗ୍ ଦେଇପାରୁନି, ଟିକେ ଟାଇମ୍ ହେଉନି ଆଉ ଜଲ୍ଦି ବି ନିଦ ଲାଗିଯାଉଛି, ଶୋଇପଡ଼ୁଛି। ପୁଣି ଏଡ଼ିଟିଂ କରିପାରୁନି, ଦିନ ସାରା ତ କରିପାରୁନି, ରାତିରେ ଏଡ଼ିଟିଂ କରେ। ଆଉ ଥଣ୍ଡା ଲାଗୁଛି ଜୋରସେ, ଶୋଇ ପଡ଼ୁଛି। ଆଉ ତାପରେ ସକାଳୁ ବି ଉଠିଲା ଲେଟ୍ ହେଇଯାଉଛି, ଆଉ କିଛି ଭିଡ଼ିଓ ବନେଇ ପାରୁନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଏବେ କ'ଣ ଷ୍ଟାର୍ଟ, ଯେଉଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବାବୁ ଖାଇଲେନି, ପଳେଇଲେ, କହିଲେ ମୁଁ ଲେଟ୍ ହେଉଛି, ସିଆଡ଼େ ଖାଇବି କି କ'ଣ କରିବି। ତାପରେ ଏବେ କ'ଣ ହେଲାଣି ସବୁ ଚାଲନ୍ତୁ ଦେଖିବା। ମାଛ ଫାଛ ଭଜା ହେଲାଣି, ଖାଇବି ପଖାଳ ଦୁଇଟା, ଭୋକ ଲାଗିଲାଣି। ଆଉ ଖାଇନି, ପଖାଳ ମାଛ ଭଜା ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖିବା, ଏ ବ୍ଲଗ୍ଟା ତ କରୁଛି, ଏଡ଼ିଟିଂ କରି କାଲି ଦେବି ନା କ'ଣ। ଚାଲନ୍ତୁ ଦେଖିବା କ'ଣ ସବୁ ହେଲାଣି। ଇଏ ଏଇଠି ତାର ବସିକି ଖାଉଛି। ନେ, ତା କାଇଁ ଖାଇଛୁ? ନେ। କ'ଣ ମାଛ ଭଜା ଆଉ ମାଛ ତରକାରୀ ବି ହେଇଯାଇଛି, ଖରାବେଳ ପାଇଁ ବୋଉ କରିଦେଇଛନ୍ତି। ତାପରେ ପଖାଳ ଖାଇବା। ଆଉ ଇଏ ହେଉଛି ଧନିଆ ଚଟଣି। ଚାଲ, ଏଠି ପରିବା କଟା ହେଇକି ଅଛି, କ'ଣ ଭଜା ଭଜା ହେବ। ଭାତ ବସି ଅଧା ବସା ହେଇକି ବନ୍ଦ ହେଇଛି, ହେବ। ଚାଲନ୍ତୁ ଯିବା କରିବା। ଭୋକ କଲାଇ, ଭୋକ କଲାଇ, ଦୁଇଟା ଖାଇଦେବା ଆଗ, ତାପରେ ଦେଖିବା। କଥା କହୁ ମୁଁ ମିକିନି ଦିଦି କହୁଥିଲି ତ। ଭାତ, ମାଛ ଭଜା, ଧନିଆ ଚଟଣି, ମିକ୍ସଚର, ପିଆଜ। ଟିକେ ନମକ, ଟିକେ ଲଙ୍କା। ତୁ ଖାଇବୁ ପଖାଳ? ପଖାଳ ଖାଇବୁ? ଖାଇବା। Very good. हाथ धो गया, हाथ धो गया, हाथ धो गया, हाथ धो गया। ପାଗଳ ହେଇଯାଇଛି।
ନାଇଁ, ଭଲ ପିଲାକୁ ପାଗଳ ମିଛ କହୁଛନ୍ତି ମୋ ନାଁରେ। ରୁହ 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 ରୁହ।
ତମେ କୋଉଥିରେ ଯିବ?
ବସରେ।
ବସରେ ଏଠୁ କିଏ ଛାଡ଼ିବ ତମକୁ? ଏଠୁ କିଏ ଛାଡ଼ିବ?
ଓଲା।
ଓଲା? କୋଉ ଓଲା?
ଓଲା। ଏଇ ପେଟ୍ରୋଲ ଟା ନେଇଗଲେ ମାନେ ମୁଁ ଗାଡ଼ି ନେଇ ପଳେଇବି ସେଠୁ। ମୋତେ ରାଜୁ ତ ଗାଡ଼ି ରଖିଦବ।
କୋଉଠି ଗାଡ଼ି ରଖିଦେବ?
ଅଫିସରେ।
ଆଉ ତମେ ଗାଡ଼ି ଭିତରକୁ କ'ଣ ଉଠି ସାରିଲେ? ଆଉ ଥରେ କଲୁ ନମ, ଆଉ ଥରେ ନମ କଲୁ, ଦେଖିବା ଟିକେ।
ଆମ ଛୁନାଟା।
ଆଉ ଥରେ ନମ ଟିକେ କର, ମୁଁ ଦେଖିନାହିଁ।
ବାବାରେ, କଲେଜ ଥୋଇ ପଡ଼େ।
ହୁଁ, ଯଦି ଲେଟ୍ ହେଲା ରହିଯିବ।
ହୁଁ।
ଆଜି ବାବୁ ଯାଉଛନ୍ତି ଗାଁକୁ ତାଙ୍କ ସାଙ୍ଗ ରିସେପସନରେ, ଆଉ ଗାଡ଼ି ଥୋଇ ଦେଇକି ଆସିଛନ୍ତି। ବୁଲେଟ୍ ନେଇକି ଯାଇଥିଲେ ସେଦିନ, ଆମ ସାଙ୍ଗେ ପଳେଇଲେ କାରରେ। ସେ ବୁଲେଟ୍ ନେଇ ଆଗରେ ପଳେଇଥିଲେ, ଗାଡ଼ିଟା ଥୋଇକି ଘରେ ଆଇଛନ୍ତି। ଆଉ ଆଜି ଯିବେ ବସ୍ରେ, ଗାଡ଼ିଟା ନେଇକି ଆସିବେ। ଆଉ ଯଦି ଲେଟ୍ ହେଲା ରହିଯିବ। ଥଣ୍ଡା ଆଜି ପ୍ରବଳ ପଡ଼ିଛି, ଗୋଡ଼ ହାତ ଏବେଠୁ ଥଣ୍ଡା ଲାଗୁଛି।
ବାବା, ବାବା, ଆମେ ସବୁ ସବୁ।
ଏଇଟା ସମ୍ବଲପୁରରେ ଫଟୋ ଉଠେଇଥିଲେ, ଲାମିନେସନ ହେଇଛି, ସେଇଟା ଦେଖେଇ ଦଉଛି। ଏଇଟା ମୁଁ ଦେଖିନଥିଲି ତ।
ଦୁଡୁ।
ବୁଦ୍ଧି ନେଇ ଆନ ବାବା।
ମୁଁ ଗାଡ଼ି ଭିତରେ ବୁଲି ଦେଇଛି, ଏଇ ରଖିଦେଇଛି ଗାଡ଼ି, ଆଇଲେ ବୁଲିଦେବି ହେଲା।
ଏ ଗାଡ଼ି ଆଉ ବାହାରିବନି।
ତୁ
କ'ଣ କ୍ଲିପ୍ ଲଗେଇଦେବି? ହଁ, ମୁଁ ଲଗେଇଦେବି, ରହିଥା। ଧର। ଏଇଟା ଗିଫ୍ଟ।
ହୁଁ।
ଏ ଜ୍ୟାକେଟ୍ ଶୀତ କରିବନି?
ନାଇଁ।
ହଉ ନିଅ। ଏ ଇଏଟା ନେଇଯାଅ, ଗ୍ଲୋଭ୍ସଟା ନେଇଯାଅ।
କିଛି ଦରକାର ନାହିଁ।
ଆଇଲା ବେଳେ ହାତ କେତେ ଜୋର ଥରିବ ଜାଣିଛ?
ବୁଲେଟ୍।
ହଁ, ମୁଁ ବାନ୍ଧିଦେବି, ବାନ୍ଧିଦେବି ରହ। ରଖିବା ବାସ କରିଦେବନି।
ହଁ, ସେ ଚାବିଟା।
କୋଉ ଚାବିଟା?
ସେ ଘରେ ଚାବିଟା ଆଣ, ସେ ମୋର ଇଏ।
ନବ କି?
ତୁମ
ଆରେ ନଉଛ ଯେ, ମତେ ଲାଗୁଛି ବୋଧେ ସେ ବ୍ୟାଗ ଛାଡ଼ିକି ପଳେଇ ଆସିବ।
ସେଟା ତାର ବା।
ଗ୍ଲୋଭ୍ସ ବା।
କାହିଁକି?
ତା ଦେହରେ ତମ ବ୍ୟାଗରେ କାଢିକି ରଖିଦବ। ତମ ବ୍ୟାଗ ଆଣିବ ଘରୁ, ଘରେ ଅଛି ବ୍ୟାଗ। ସେଇ ସେ ଫୋନ କଲେ ମୁଁ ଯିବିନି, ଆରେ କାମ ଅଛି ବୋଉ। ତା କାକି ନେଇ ଯା, ଚାଲିକି ଦୌଡ଼ିଲା। ଗଲେ ତାଙ୍କ ସାଙ୍ଗ ରିସେପସନକୁ, ଆଉ ଗାଡ଼ି ଥୋଇକି ଆଇଛନ୍ତି ଗାଁରେ ବୁଲେଟଟା, ତାକୁ ଆଣିବେ ବୋଲି ବସ୍ରେ ଯାଉଛନ୍ତି। ଏଇଠୁ ଓଲାରେ ଯିବେ, ଆଚ୍ଛା ଯିବାରୁ ବସ୍ରେ ଯିବେ, ତାପରେ ଗାଡ଼ିଟା ଆଣିକି ଆସିବେ। ଗଲେ ସେ ଛାଡ଼ିବାକୁ ଗଲେ, ସେଇଠି ଓଲାଟା ଆସୁଛି ତ, ସେଇଠି ରୋଡ଼ରେ ଠିଆ ହେଇଛି, ଛାଡ଼ିକି ଆସିବେ। ଆଉ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଖାଇନି। ଝିଅକୁ ଶୋଇଲେ ଝିଅ ମୁଁ ଯାଇକି ଖାଇବି। ଯାଇସାରିଲେ ଝିଅ ଶୋଇବ। ମୁଁ ଜାଣି ଶୁଣି ଝିଅକୁ ଶୋଇ ନଥିଲି। ମୁଁ କହିଲି ସେ ଆସିବେ, ଖଡ଼ ଖଡ଼ କରି ଉଠିଯିବ, ଶୋଇଲା। ଚାଲନ୍ତୁ, ଗୁଡ୍ ଇଭିନିଂ। 8:15 ହେଲାଣି। ଆଉ ଏବେ ମୋର କାମ, ଅଫିସ୍ କାମ ସରିଲା ପରେ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଟିକେ ନେଇ ଆସିଛି ଚା କୁ ଚୁଡ଼ା ଭଜା ଆଉ ଗୋଟେ ରସ୍କ, ଆଉ ଏଇଟା ଖାଇଦେବା। ବୋଉଙ୍କୁ ବି ଦେଇଦେଇଛି, ସେ ଖାଇସାରିଲେ। ଆଉ ମୁଁ ଟିକେ ଖାଇକି କାଲି ଗୁରୁବାର ପାଇଁ ପୋଛା ପୋଛି ତା ଲେଖା ଲେଖି କରିବା। ବୋଉ ସାଡ଼େ କରିସାରିଲେ ରୁଟି ସନ୍ତୁଳା।
ଅଣ୍ଡା ଖାଇଲା କି?
ହୁଁ। ପୁଣି ମାର୍କେଟ ବି ଯିବା ପାଇଁ ପଡ଼ିବ ଏକୁଟିଆ ଚାଲି ଚାଲି, ଯେହେତୁ ନାହାନ୍ତି। ଆଉ ଫୁଲ ଆଉ କ'ଣ ଫଳ ଫଳ ନେଇକି ଆସିବା ଭୋଗ ପାଇଁ, ଆଉ ସୁଜି ଫୁଜି ଯାହା ଆଣିକି ଆସିବା ପରିବା ପତ୍ର।
ଖାଇସାରି ଘର ପୋଛାପୋଛି କରିଦେଇକି ଯିବା ମାର୍କେଟରୁ ଆଣିକି ଆସିବା କ'ଣ। ଆଉ 8ଟାରେ କାମ ସରିଲା। ତାପରେ ଟିକେ ଚା କରିକି ଆଉ କିଛି କରିପାରିଲିନି। ଚୁଡ଼ା ଭଜା ଚା ଟିକେ ଖାଇଦେଲି। ବୋଉଙ୍କୁ ବି ଟିକେ ଦେଇଦେଇଛି। ଝିଅକୁ ଟିକେ କ'ଣ ଖୁଆଇ ଦେଇଥିଲି, ଚକୋସ୍ ଆଉ ଅଣ୍ଡା। କ'ଣ କରିବି, ଏବେ ଯାଉଛି ଘର ଦ୍ୱାର ପୋଛାପୋଛି କରିବି, ତାପରେ ଯିବି। ବାବୁ ତ ନାହାନ୍ତି, ଯିବି ଚାଲି ଚାଲି ଯିବାକୁ ପଡ଼ିବ। ଏଇଠୁ କ'ଣ ଫୁଲ ଫୁଲ ନେଇକି ଆସିବି ଭୋଗ ପାଇଁ। ଆଣିକି ଆସିଲା ପରେ ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଚିତା ଝୋଟି ପକା ହେବ, କ'ଣ ହେବ। ଏବେ ଦେହ ମୁଣ୍ଡ କ'ଣ ହେଇଯାଉଛି, କ'ଣ କରିବି? ଯାଉଛି, କରିବାକୁ ତ ପଡ଼ିବ। ନିଦ ଜୋର ଲାଗୁଛି। ଚାଲ ଯିବା, କାମ ଫାମ ସାରିକି ଆସିବା। ଆଉ ଏବେ ମୁଁ ପଳେଇ ଆସିଲି ଘର ଦ୍ୱାର ଟିକେ ପୋଛାପୋଛି କରିବା ପାଇଁ। ଆଉ ପୋଛାପୋଛି ଟିକେ କଲା ପରେ, ଶୁଖିଗଲା ପରେ ପୁଣି ଚିତା ଫିତା ପକା ହେବ। ଆଉ 8ଟା 8:30 ପରେ ହେଲାଣି ଆସିକି। ପୁଣି ମାର୍କେଟ ବି ଯିବାକୁ ପଡ଼ିବ ଜିନିଷ କିଛି ଆଣିବା ପାଇଁ। ତ ସେଥିପାଇଁ ତରତର ଟିକେ ପୋଛିଦେଲେ। ଆଉ ମୋର ବି କାମ ଆଜି ବହୁତ ଲେଟ୍ରେ ଯେହେତୁ ସରିଲା। ତାପରେ ବୋଉ ତାଙ୍କର ଏପଟେ ରୋଷେଇ କରିଦେଇଛନ୍ତି। ଆଉ ମୋର ଡ୍ୟୁଟି ହେଲା ପୋଛାପୋଛି କରିସାରିଲା ପରେ ମାର୍କେଟ ଯିବି, ତାପରେ ଆଣିଲେ ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି କରିବି। ରୋଷେଇ ସରିଗଲେ ମାନେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି, ସ୍ଲାବ୍ ଫ୍ଲାବ୍ ଉପରେ ପୋଛାପୋଛି କରି ତାପରେ ଚିତା ପକେଇବା। ସେଥିପାଇଁ ତରତର ଟିକେ ପୋଛା ମାରିଦେଇକି ତାପରେ ଯିବା ମାର୍କେଟ। ଆଉ ବୁଧବାର ରାତିରେ ତ ସବୁ ଏମିତି କାମ ଲାଗିଥାଏ। ଆଉ ସବୁ ବୁଧବାର, ମାର୍ଗଶିର ମାସ ନୁହଁ, ସବୁ ମାସ ବୁଧବାର ଏମିତି କାମ ଚାଲୁ। ଆଉ ମାର୍ଗଶିର ମାସ ଗୁରୁରେ ଟିକେ ଅଧିକ କାମ ଲାଗିଥାଏ। ତାପରେ ସିଏ ବି ପୋଛି ଗଲାବେଳକୁ ସାନଭି ବି ଆସିକି ତା ଉପରେ ଡେଉଁଛି ଖାଲି, ଆଉ ଖାଲି ପାଦ ଚିହ୍ନ ପକାଉଛି। ଆଉ ମୁଁ ଏପଟେ ଲୁଚି ଯାଇଛି, ସେ ମୋତେ ଖୋଜୁଛି। ଆମେ ଏବେ ଚାଲିଲୁ, କ'ଣ ଟିକେ ମାର୍କେଟରୁ ନେଇକି ଆସିବୁ। ଏଠି ପାଖରେ, ଚାଲି ଚାଲି ଯିବୁ। ଚାଲୁ ମା ଝିଅ, ଚାଲ ଚାଲ ଯିବା, ନେଇକି ଆସିବା। ଚାଲ ଚାଲ ଚାଲ।
କି ମୋର କବଲ।
ଗବଲ।
କବା।
ଚାଲ ଯିବା, ଧୀରେ ଧୀରେ ଚାଲ।
ଯାଅ ରିଟର୍ନ 40 ଟଙ୍କା।
ଗୋଟେ ଲୋକ କୁକୁର ମାଲି ମାଲିକି ମରିଗଲା। କୁକୁର ଛୁଆଟା ମରିଗଲା। ଆଉ ନାଇଁ, ଏଠି ନୁହେଁ, ଏଠି କ'ଣ ପଡ଼ିଛି ଦେଖିକି ବାଟକୁ ଚାଲ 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 ଚାଲ। ଚପଲ ଖୋଲିକି ଯା ଧନ, ଚପଲଟା ଖୋଲି ଦେଇକି ଯା। ଚପଲ ଖୋଲିକି ଯାଉନୁ। ଫୁଲ 130 ଟଙ୍କା। ହଁ, କହିଲା କ'ଣ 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 ଫସିଗଲା ଏ ଶାଢ଼ୀ। ସେ କ'ଣ ଗୋଟେ ଚେନ୍ ଫେନ୍ ପୁରେଇ ଦେଇ।
ଏଇଟା ମୋର ଗୋଟେ, ତୋର ଗୋଟେ। ଏଇଟା କଣ ବନେଇବା ଯେ? ତେଣୁ ଆମେ ତଳେ ବାସି ଗୋଟେ ସ୍ନେକ୍ on ଫୁଟିଗଲା ଗୋଟେ ଛୋଟ ବାଲା।
ଏଇଠୁ ଯାହା ବଳିବ ଆଉ ଟିକେ ପକେଇଦବ ଆଉ ହେଲା। ତା ଦେଖାଯାଉଛି। ସେଠି ଖାଇବା କର।
ଇଲୋ ବାପା, ବ୍ଲୁ କଲର ହେଇଗଲା।
ଏ ଧନ, କଣ କରୁଛୁ? ସାପ।
ଇଏ କଣ? ବେସନ ଗୋଟେ ଅଟା ଗୋଟେ। ତୁ ଆଉ କୋଉଟା ବନେଇବା?
ଇଏ ହନୁମାନ ହେଲେ ତ ମୁଁ କେମିତି କଣ କରିବି?
ହଁ, ଦେଖ ନାଚୁଛି। ଆଉ ଅଛି?
ନା, ଏତିକି। ସିଆଡ଼କୁ ନାଚ, ସିଆଡ଼କୁ ଯା, ସିଆଡ଼କୁ ଯା, ଏଠି ମାଡ଼ିବୁନି, ଯା।
ଏ ମାଡ଼ି ପକେଇବ, ମାଡ଼ି ପକେଇବ। କଣ? ମୁଁ ଏକା ସାପ ପକେଇବି କୋଉଠି? ନେଇ। ନାଚେ।
ଟିକେ କମ୍ପ୍ଲିଟ୍ ହେଇଗଲା। ଆଜି ଟିକେ ଶୁଖି ଯାଇଛି ବୋଲି ଦେଖାଯାଉଛି। ମତେ ଆସେନି, ପକେଇଦେବା କଥା ଟିକେ ଟିକେ ଆଉ। ଶିଶି ମାରିଛ, ବୋଉକୁ ଡାକ। ଏ ଛାଟିଛନ୍ତି ବୋଉ, ମୁଁ ଛାଟି ପାରେନି। ଛଟାଟା ବୋଉ, ଆଉ ସବୁ।